ପୂର୍ବତନ ପୋଲିସ ଡିଜିପି ପ୍ରକାଶ ମିଶ୍ର ଏବେ ବେଶ ଚର୍ଚ୍ଚାରେ ଅଛନ୍ତି। ନିଜ ପୁସ୍ତକ କମେଡି ଇନ୍ ଖାକି ପାଇଁ ସେ ଏବେ ସମାଲୋଚନା ଶିକାର ହେଉଛନ୍ତି, ପ୍ରଶଂସା ମଧ୍ୟ ପାଉଛନ୍ତି। ନିଜ ବାଲ୍ୟକାଳରୁ ଆଇପିଏସ୍ ଜୀବନ ରିଟାୟାରମେଣ୍ଟ ପର୍ଯ୍ୟନ୍ତ ଯେଉଁ ସବୁ ଘଟଣା ତାଙ୍କ ସହିତ ଘଟିଛି, ସେ ସେଥିରେ ସେ ପୁସ୍ତକରେ ଲେଖିଛନ୍ତି। ଆଉ ସବୁଠୁ ରୋଚକ କଥା ହେଉଛି, ଯେଉଁ ସରକାର ସମୟରେ ସେ ଡିଜିପି ହିସାବରେ କାର୍ଯ୍ୟ କରିଛନ୍ତି ବା ସରକାରୀ କର୍ମଚାରୀ ହିସାବରେ କାର୍ଯ୍ୟ କରିଛନ୍ତି, ସରକାରଙ୍କୁ ବା ଏକ ବ୍ୟକ୍ତିଙ୍କ ନାଁ ନ ନେଇ ସିଧାସଳଖ ଟାର୍ଗେଟ କରିଛନ୍ତି। ଆଉ ଏଥିରୁ ସ୍ପଷ୍ଟ ହେଉଛି କି ସେ ନବୀନ ପଟ୍ଟନାୟକଙ୍କୁ ଟାର୍ଗେଟ କରିଥିଲେ। ଏ କମେଡି ଇନ୍ ଖାକି ବହି ଚର୍ଚ୍ଚାରେ ଥିବାବେଳେ ଏବେ ପ୍ରକାଶ ମିଶ୍ରଙ୍କୁ ମିଳିଛି ବଡ଼ ରିୱାର୍ଡ। ଏକଥା ଆମେ ଏଥିପାଇଁ କହୁଛୁ, ଗତକାଲି ଯିଏ ତରଫରୁ ଯେଉଁ ନୋଟିଫିକେସନ୍ ଆସିଛି ସେଥିରେ ସ୍ପଷ୍ଟ ଭାବେ ରହିଛି କି ପ୍ରକାଶ ମିଶ୍ର ହେଉଛନ୍ତି ମୁଖ୍ୟ ଉପଦେଷ୍ଟା ମୁଖ୍ୟମନ୍ତ୍ରୀଙ୍କର, ଅର୍ଥାତ୍ ଆଡଭାଇଜର, ମୁଖ୍ୟମନ୍ତ୍ରୀଙ୍କର ଆଡଭାଇଜର ହେଉଛନ୍ତି ପ୍ରକାଶ ମିଶ୍ରକୁ ନିଯୁକ୍ତି ଦିଆଯାଇଛି। ଏଥିସହିତ ତାଙ୍କୁ ସମସ୍ତ ପ୍ରକାର କ୍ୟାବିନେଟ୍ ପାହ୍ୟାର ସୁବିଧା ସୁଯୋଗ ମଧ୍ୟ ମିଳିବ। ଆଉ ଏହାରି ଭିତରେ ରାଜନୀତି ମଧ୍ୟ ବଢ଼ିବାରେ ଲାଗିଛି, କାହିଁକିନା ପ୍ରକାଶ ମିଶ୍ରଙ୍କ ବହିକୁ ନେଇ ଚର୍ଚ୍ଚା ଚାଲିଥିଲା। ଆଉ ଏଇ ଚର୍ଚ୍ଚା ଭିତରେ ତାଙ୍କୁ ଏବେ ମୁଖ୍ୟମନ୍ତ୍ରୀଙ୍କ ପ୍ରମୁଖ ପରାମର୍ଶଦାତା ଭାବେ ନିଯୁକ୍ତି ମିଳିଛି, ତା ସହିତ କ୍ୟାବିନେଟ୍ ପାହ୍ୟାର ମଧ୍ୟ ନିଯୁକ୍ତି ମିଳିଛି। ତେବେ ଆମ ସହିତ ବିଜେଡ଼ିର ବରିଷ୍ଠ ନେତା ମାନସ ବସ୍ତିଆ ଅଛନ୍ତି, ଆମେ କଥା ହେବା। ଆପଣଙ୍କର ଯିଏ ସୁପ୍ରିମୋ ସରକାର ଥିବାବେଳେ ତାଙ୍କ ବିରୁଦ୍ଧରେ ନାଁ ନ ନେଇ କିଛି ଲେଖିଥିଲେ ବହିରେ, ପରବର୍ତ୍ତୀ ସମୟରେ ତାଙ୍କୁ ଏବେ ସରକାରଙ୍କ ତରଫରୁ ଗୋଟେ ବଡ଼ ପୁରସ୍କାର ମିଳିଛି, କ୍ୟାବିନେଟ୍ ପାହ୍ୟା ସହିତ ମୁଖ୍ୟମନ୍ତ୍ରୀଙ୍କ ମୁଖ୍ୟ ପରାମର୍ଶଦାତା।
ଶୁଣନ୍ତୁ, ନବୀନ ପଟ୍ଟନାୟକ କ'ଣ ତାଙ୍କୁ ପୁରସ୍କାର ଦେଇନଥିଲେ? ଡିଜି କରିଥିଲେ ପରା। ଏଠି କ'ଣ ତାଙ୍କୁ ତଳ ପହିଆ ରଖିଥିଲେ? ବହୁତ ବରିଷ୍ଠ ଅଫିସର ସେତେବେଳେ ଥିଲାବେଳେ ବି ଆଇପିଏସ୍ ଅଫିସର ଓଡ଼ିଶା ସରକାରଙ୍କ ଭିତରେ ଥିଲେ, ନବୀନ ପଟ୍ଟନାୟକ ତାଙ୍କୁ ଡିଜି ଦେଇଥିଲେ, ପୁରସ୍କାର ଦେଇଥିଲେ। ଏବଂ ଗୋଟେ ମୁଖ୍ୟମନ୍ତ୍ରୀଙ୍କ ଅଣ୍ଡରରେ ଡିଜି କାମ କରନ୍ତି, ଗୋଟେ ମୁଖ୍ୟମନ୍ତ୍ରୀଙ୍କ ଅଣ୍ଡରରେ ସଚିବମାନେ କାମ କରିବେ। ମୁଖ୍ୟମନ୍ତ୍ରୀଙ୍କ ଅଣ୍ଡରରେ ଥିବା ଜଣେ ଡିଜି ସିଏ ମୁଖ୍ୟମନ୍ତ୍ରୀଙ୍କ ଉପଦେଷ୍ଟା ହେଲେ ଏ ସରକାରର। ଇଏ ବିଚିତ୍ର ବ୍ୟବସ୍ଥା। ଜଣେ ମୁଖ୍ୟମନ୍ତ୍ରୀଙ୍କ ଅଣ୍ଡରରେ କାମ କରୁଥିବା ଲୋକ କ'ଣ ଉପଦେଶ ଦେଇପାରିବେ ଭଲ ଭଲ କଥା ଯେ ସିଏ ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶଦାତା ହେଇଗଲେ, ଆଡ଼ଭାଇଜର ହେଇଗଲେ। ଇଏ ବିଚିତ୍ର ବ୍ୟବସ୍ଥା। ଆମର ବିଜୁ ଜନତା ଦଳ ସଭାପତି ପୂର୍ବ ମୁଖ୍ୟମନ୍ତ୍ରୀଙ୍କ ବିରୁଦ୍ଧରେ ଲେଖିଦିଅ, ତମକୁ ପ୍ରାଇଜ୍ ଦିଆଯିବ। ଇଏ ବିଚିତ୍ର ବ୍ୟବସ୍ଥା ଓଡ଼ିଶାବାସୀ ଦେଖୁଛନ୍ତି। ଜଣେ ଏବଂ ଗୋଟେ ଜଣେ ଡିଜି ଯେହେତୁ ତାଙ୍କର ଯେଉଁ ସୁନାମ ଥିଲା, ତାଙ୍କର ଯେଉଁ ଗାରିମା ଥିଲା, ତାଙ୍କର ଯେଉଁ ଭଲ ପରିଚୟ ଥିଲା, ଓଡ଼ିଶାବାସୀ ଭାବୁଥିଲେ ଯେ ଜଣେ ପ୍ରକାଶ ମିଶ୍ର ଭଲ ଲୋକ, ଭଲ ଯେଉଁ ଆଡ଼ମିନିଷ୍ଟ୍ରେଟର, ବଡ଼ ଭଲ ପୋଲିସ ଅଫିସରଟେ, ଭଦ୍ର ଲୋକଟେ। କଥା ହେଉଛି ସେ କେତେ ନିମ୍ନ ସ୍ତରକୁ ଗଲେ, ନବୀନ ପଟ୍ଟନାୟକ ବିରୁଦ୍ଧରେ କିଛି ସାଟାୟାର କରିଦେଲେ, ଖାକି ଯେଉଁ ଇଏ କମେଡ଼ି ଇନ୍ ଖାକି ଗୋଟେ ବହି ଲେଖିଦେଲେ। 2 ଦିନ ତଳେ ବହି ଉନ୍ମୋଚିତ ହେଇଛି, 3 ଦିନ ବେଳକୁ ଦେଖୁଛନ୍ତି ତାଙ୍କୁ ପ୍ରାଇଜ୍ ମିଳୁଛି। କ'ଣ ନା ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶଦାତା। ଠିକ୍ ଅଛି, ଯଦି ପରାମର୍ଶଦାତା ହେଇଛନ୍ତି, ଓଡ଼ିଶାରେ ଯେଉଁ ଯେଉଁ ଘଟଣା ଗୁଡ଼ିକ ଭାରତୀୟ ଜନତା ପାର୍ଟି ବିଗତ ଦିନରେ ଆଣୁଥିଲା ଯେ ମାଫିଆମାନଙ୍କ ଅଣ୍ଟା ଭାଙ୍ଗିଦେବେ, ଯେଉଁ ଆପଣଙ୍କର ଦେଖିବେ ଯେଉଁ ନାନା ପ୍ରକାର ଦୁର୍ନୀତି ଯେଉଁଗୁଡ଼ା ହେଇଛି, ଯେଉଁ ଆପଣଙ୍କ ଚିଟଫଣ୍ଡ ଦୁର୍ନୀତି ହେଇଛି କିମ୍ବା ଖଣି ଦୁର୍ନୀତି, ତାକୁ ଆଡ଼େ ଧରି ପକାଇବେ। ଠିକ୍ ଅଛି, ସେତେବେଳେ ପୋଲିସ ଅଫିସର, ଆଇପିଏସ୍ ଅଫିସର ଏବଂ ଦୁଇ ଦୁଇ ନକ୍ସଲଙ୍କ ଦମନ କୁଆଡ଼େ କରିଦେବେ ଯଦି କହୁଛନ୍ତି, ଆଡ଼ଭାଇଜରୀ ସେ ନକ୍ସଲକୁ ଓଡ଼ିଶାରୁ ନିପାତ କରିଦିଅନ୍ତୁ, ମୂଳରୁ ଶୂନ କରିଦିଅନ୍ତୁ। ଯଦି ଆଡ଼ଭାଇଜରୀ ଭଲ ଉପଦେଶ ଦିଅନ୍ତୁ, ଓଡ଼ିଶାକୁ ଭଲ ଦିଗ୍ଦର୍ଶନ ଦିଅନ୍ତୁ, ଓଡ଼ିଶାକୁ ଏକ ନମ୍ବରରେ ରଖନ୍ତୁ, କିଛି ଅସୁବିଧା ନାହିଁ। କିନ୍ତୁ ଦିଗ୍ଦର୍ଶନ ଦେବାର, ଉପଦେଶ ଦେବାର, ଉପଦେଷ୍ଟା ଭାବରେ କାର୍ଯ୍ୟକାରୀ କେତେ ଦୂର ସଫଳତା ପାଉଛନ୍ତି ତା ଆଗାମୀ ଦିନରେ ଓଡ଼ିଶାବାସୀ ଦେଖିବେ। କାହିଁକିନା ଆଉ ଗୋଟେ କଥା ହେଉଛି, ମାନ୍ୟବର ପ୍ରଧାନମନ୍ତ୍ରୀ ଆଜି ଆସିଛନ୍ତି, ନରେନ୍ଦ୍ର ମୋଦି ଓଡ଼ିଶାକୁ ଆସିଛନ୍ତି। ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିର୍ବାଚନ ବେଳେ ଗୋଟେ କଥା କହିଥିଲେ ଯେ ଆମେ ମାଫିଆମାନଙ୍କ ଅଣ୍ଟା ଭାଙ୍ଗିଦେବୁ। ମାଫିଆମାନଙ୍କ ଅଣ୍ଟା କ'ଣ ଭାଙ୍ଗିବେ? ଇଏ ପୁରା ରାଜ୍ୟପାଳଙ୍କ ଏବେ ରାଷ୍ଟ୍ରପତିଙ୍କ ଯେଉଁ ପଦବୀ ଆସିଥିଲା, ତା ଭିତରେ 2 ଜଣ ଅଫିସରଙ୍କୁ ଦେଉଥିଲେ, ଯେଉଁମାନେ ମାଫିଆ ଆହୁରି କାମ କରୁଥିଲେ, ତାଙ୍କୁ କେଉଁ ଆଢ଼ୁଆଳେ ରଖିଦେଇଛନ୍ତି, ପ୍ରାଇସ୍ ଟିକେ ଲୁଚେଇକି ରଖିଛନ୍ତି। ଆଉ 2 ଜଣ ମାଫିଆଙ୍କୁ ନେଇକି ଦିଲ୍ଲୀରେ ଆଇଜି ଭାବରେ ଉପସ୍ଥାପିତ କଲେଣି, ପୁରସ୍କାର ଦେଲେଣି, ତାଙ୍କୁ ମୁକୁଟ ପିନ୍ଧେଇଲେଣି। ଆଉ ଗୋଟେ କଥା ହେଉଛି, ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିକି ଆମେ ଆଜି ବି ଆହ୍ୱାନ ଦେଉଛୁ ଏବଂ ଅନୁରୋଧ କରୁଛୁ, ସିଏ ଗୋଟେ କହିଥିଲେ ଯେ ନବୀନ ପଟ୍ଟନାୟକ ମୋର ବନ୍ଧୁ, ନବୀନ ପଟ୍ଟନାୟକ ଦେହ ଅସୁସ୍ଥ ଅଛି, କିଏ ଗୁଣିଗାରେଡ଼ି କରିଛି, କିଏ ଔଷଧ ଦେଇଦେଉଛି, କିଏ ନିଶା ଦେଇଦେଉଛି, ସେ ମାଫିଆଟି ତ ଏବେ ବି ନବୀନ ନିବାସ ଲୁଚିଛି, ପାଣ୍ଡିଆନ ନାମକ ମାଫିଆ, ତାକୁ ଧରନ୍ତୁ। ଓଡ଼ିଶାବାସୀ ଯେଉଁ କଥା କହୁଥିଲେ ଯେ ମାଫିଆ ଜଣେ ଏବେ ବି ଲୁଚିଛି ନବୀନ ନିବାସରେ, ଏବେ ବି ନବୀନ ନିବାସ ଭିତରେ ଅଛି, ତାକୁ ଏଇ ନବୀନ ପଟ୍ଟନାୟକ ଯେଉଁ ନବୀନ ପଟ୍ଟନାୟକ ପ୍ରତି ଯେଉଁ ବନ୍ଧୁ କହୁଥିଲେ, ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କ ବନ୍ଧୁଙ୍କ ପ୍ରତି ଯେଉଁ ମନ୍ତବ୍ୟ ଦେଇଥିଲେ ନିର୍ବାଚନ ବେଳେ, ପ୍ରତିଶ୍ରୁତି ଦେଇଥିଲେ, ଏବେ ସେଇଟାକୁ ଯେ ରକ୍ଷା କରିବେ, ତାହେଲେ ନବୀନ ପଟ୍ଟନାୟକ ସ୍ୱାସ୍ଥ୍ୟ ଗୋଟେ କହିଥିଲେ ତଦନ୍ତକାରୀ ଗୋଟେ ଯାଞ୍ଚ କମିଟି ମୁଁ କରିବି ଏବଂ ନବୀନ ପଟ୍ଟନାୟକଙ୍କୁ ନେଇକି ଭଲ ସ୍ୱାସ୍ଥ୍ୟ।
ଏମ୍ସରେ ନେଇକି ଦେଖା କରାଇବି କି ଗୋଟେ ଡାକ୍ତର ଟିମ୍ କରିବି। ଆଜି ଓଡ଼ିଶା ଆସିଛନ୍ତି, ଆମେ ତାଙ୍କୁ ମନେ ପକାଇ ଦେବାକୁ ଚାହୁଁଛୁ, ଅନୁରୋଧ କରୁଛୁ, ମାନ୍ୟବର ପ୍ରଧାନମନ୍ତ୍ରୀ ନବୀନ ପଟ୍ଟନାୟକ ସ୍ୱାସ୍ଥ୍ୟକୁ ଭଲରେ ଯାଞ୍ଚ କରନ୍ତୁ। କେଉଁ ମାଫିଆ ମାନେ ଅଛନ୍ତି, କେଉଁ ମାଫିଆ ମାନେ ହରିଲୁଟ୍ କରୁଥିଲେ, କେଉଁ ମାଫିଆ ମାନେ ଓଡ଼ିଶା ତାଙ୍କ ଅଣ୍ଟା ଭାଙ୍ଗିବାକୁ ଯେଉଁ କହୁଥିଲେ, ଏବେ ତ ପ୍ରକାଶ ମିଶ୍ରଙ୍କୁ ତ ଆପଣ ଦେଇଛନ୍ତି ଉପଦେଷ୍ଟା। ସେ ପ୍ରକାଶ ମିଶ୍ରଙ୍କ ଠିକ୍ ଢଙ୍ଗରେ ଓଡ଼ିଶା ସରକାର ଉପଦେଶ ଦିଅନ୍ତୁ। ଯେଉଁ ମାଫିଆମାନଙ୍କ ବିରୁଦ୍ଧରେ ଆପଣ ଭାଷଣବାଜି କରୁଥିଲେ, ବୟାନବାଜି କରୁଥିଲେ, ନିର୍ବାଚନ ବେଳେ ଆପଣ ନାନା ପ୍ରକାର ବୟାନବାଜି କରୁଥିଲେ, ତାକୁ ନିଶ୍ଚିତ ନିପାତ କରନ୍ତୁ। ଆମେ ବି ସ୍ୱାଗତ କରିବୁ।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।